ଗରମ ଗରମ ଅରୁଆ ଭାତ ସହିତ ଏଭଳି ଭାବରେ ଯଦି ଆପଣମାନେ ଦହି ଆମ୍ବୁଲ ରାଇଟି ବନେଇବେ ନା, ଖାଇବା ପାଇଁ ଭାରି ବଢ଼ିଆ ଲାଗିବ। ଆଉ ଗୋଟେ ଥାଳି ଭାତ ଜାଗାରେ ଦୁଇ ଥାଳି ଯେ ଆପଣମାନଙ୍କର କେତେବେଳେ ସରିଯିବ ଆପଣମାନେ ଜାଣିପାରିବେନି। ଦହି ଆମ୍ବୁଲ ରାଇ ସବୁ ଓଡ଼ିଆଙ୍କର ପ୍ରିୟ ହେଉଛି ଦହି ଆମ୍ବୁଲ ରାଇ। ଖାଇବା ପାଇଁ ଭାରି ଭଲ ଲାଗେ, ସମସ୍ତେ ଏହାକୁ ପସନ୍ଦ କରନ୍ତି ଖାଇବା ପାଇଁ। ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ। ବନେଇବା ବହୁତ ସହଜ, କମ୍ ସମୟରେ ଏହା ବନିଯିବ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ ଆଜି ଆମେ ଦହି ଆମ୍ବୁଲ ରାଇ ରେସିପିଟି ସେୟାର କରିବି। ସେଥିପାଇଁ ମୁଁ ଏଇଠାରେ ଆମ୍ବୁଲକୁ 6ରୁ 7 ଘଣ୍ଟା ଭଲ ଭାବରେ ଭିଜେଇ ଦେଇଛି। ଯଦି ଆପଣମାନେ ସକାଳେ ବନେଇବା ପାଇଁ ଚାହାନ୍ତି, ତାହେଲେ ରାତିରେ ଆପଣମାନେ ଭିଜେଇକି ରଖିଦେବେ, ସକାଳେ ଆପଣମାନେ ବନେଇବେ। ଯଦି ଇନଷ୍ଟାଣ୍ଟ ବନେଇବା ପାଇଁ ଚାହାନ୍ତି, ତାହେଲେ ଗରମ ପାଣିରେ ଏହାକୁ ଆପଣମାନେ ଭିଜେଇ ଦେବେ, କମ୍ ସମୟରେ ଭିଜିଯିବ। ଚାଲନ୍ତୁ ମସଲା ରେଡ଼ି କରିବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ 2 ଚାମଚ ସୋରିଷ ଦେଇଦେବା, ଗୋଟେ ବଡ଼ ଚାମଚ ଜିରା ଦେଇଦେବା, 2 ପିଞ୍ଚ ଲୁଣ ଦେଇଦେବେ। ଲୁଣ ଦେଇକି ଆପଣମାନେ ଶୁଖିଲା ଏହାକୁ ଗୁଣ୍ଡ କରି ଆଣିବେ, ବଢ଼ିଆ ଭାବରେ ଆମର ଗୁଣ୍ଡ ହେଇଯିବ। ଏବେ ଆମେ ନଡ଼ିଆ କୋରା 2ରୁ 3 ଚାମଚ ଆପଣମାନେ ନଡ଼ିଆ କୋରା ଦେଇଦେବେ। କଞ୍ଚା ଲଙ୍କା 2ଟି ଦେଇଛି, ଯେତିକି ରାଗ ଖାଇବେ ସେତିକି ଲଙ୍କା ବ୍ୟବହାର କରିବେ। ହାଫ୍ ଇଞ୍ଚ ଅଦା ଦେଇଛି। ଅଳ୍ପ ପାଣି ଦେଇକି ଆପଣମାନେ ଏହାକୁ ଚିକଣ କରିକି ବାଟି ଆଣିବେ। ଦେଖନ୍ତୁ, ଦହି ଆମ୍ବୁଲ ରାଇ ପାଇଁ ମସଲା ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ଘିଅ ମୁଁ ଏଠାରେ ହାଫ୍ ଚାମଚ ଦେଇଛି। ଏହା ସହିତ ରିଫାଇନ୍ ତେଲ ମଧ୍ୟ 1 ଚାମଚ ଦେଇଦେବା। ଆପଣମାନେ ଚାହିଁଲେ ଖାଲି ଘିଅରେ ମଧ୍ୟ କରିପାରିବେ, ନଚେତ ରିଫାଇନ୍ ତେଲରେ କରିପାରିବେ। ଭଲ ଭାବରେ ଗରମ ହେଇଗଲା ପରେ ପଞ୍ଚୁ ଫୁଟଣ ହାଫ୍ ଚାମଚ, 2ଟା ଶୁଖିଲା ଲଙ୍କା ଦେଇଛି। ତେଲରେ ଏହାକୁ ଟିକେ ଭାଜି ନେବା। ଭାଜି ହେଇଗଲା ପରେ ହେଙ୍ଗୁ 2ରୁ 3 ପିସ୍ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ହେବ। ଏହା ସହିତ କଟା ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଭଲ ଭାବରେ ଟିକେ ଭାଜି ନେବେ। ଭାଜି ହେଇଗଲା ପରେ ଆପଣମାନେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବେ। ଏହା ସହିତ ମସଲା ପାଣି ମଧ୍ୟ ଅଳ୍ପ ଦେଇଦେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଛି, ରାଗ ଲାଗିବନି, ବଢ଼ିଆ କଲର୍ ଆସିବ। ଏସବୁକୁ ଭଲ ଭାବରେ ମିଶେଇକି ଆପଣମାନେ ଭଲକି ଟିକେ କଷି ନେବେ। ବେଶୀ କଷିବେ ନାହିଁ, ଯେହେତୁ ବେସର ମସଲାଟି। ମସଲାର ପାଣିଟି ମଲା ପର୍ଯ୍ୟନ୍ତ ଆପଣମାନେ କଷି ନେବେ। ଭଲକି ଆମର କଷି ହେଇଗଲାଣି। ଏବେ ଆମେ ଭିଜେଇକି ରଖିଥିବା ଆମ୍ବୁଲକୁ ଦେଇଦେବା। ଆମ୍ବୁଲ ପାଣିରେ ଆମେ ଭିଜେଇଥିଲେ, ସେ ପାଣି ଟିକେ ଆପଣମାନେ ଯେତିକି ଗ୍ରେଭି ରଖିବେ ସେତିକି ଆପଣମାନେ ପାଣି ବ୍ୟବହାର କରିପାରିବେ। ଯଦି କମ୍ ଗ୍ରେଭି ରଖିବା ପାଇଁ ଚାହାନ୍ତି, ପାଣିର କ୍ୱାଣ୍ଟିଟି କମ୍ ଦେବେ। ଯେହେତୁ ଏଥିରେ ଲୁଣ ଅଂଶ ଅଛି, ଆପଣମାନେ ଆମ୍ବୁଲ ରାଇରେ ଲୁଣ ବ୍ୟବହାର କରିବେନି। ଏହାକୁ କଭର କରିକି 3ରୁ 4 ମିନିଟ୍ ଭଲକି ଫୁଟେଇ ନେବେ। ଫୁଟିଗଲା ପରେ ଆପଣମାନେ ଗୁଡ଼ ହଉ କିମ୍ବା ଚିନି ଆପଣମାନେ ବ୍ୟବହାର କରିପାରିବେ, ଯେତିକି ମିଠା ଖାଇବେ। ମୁଁ ଏଠି ଗୁଡ଼ ଦେଇଛି। ଗୁଡ଼ ଦେଲେ ଆମ୍ବୁଲ ରାଇର କଲର୍ଟି ବହୁତ ବଢ଼ିଆ ଆସିବ। ଆପଣମାନେ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଭଲ ଭାବରେ ଗୋଳେଇ ନେବା। ଭଲକି ଗୋଳେଇକି ଆପଣମାନେ ଏହାକୁ ଆଉଥରେ କଭର କରିକି 3ରୁ 4 ମିନିଟ୍ ଛାଡ଼ି ନେବେ। ଦେଖନ୍ତୁ, ଆମ୍ବୁଲ ରାଇ ବିଲକୁଲ ଆମର ରେଡ଼ି ହେଇଗଲା। ବଢ଼ିଆ ଭାବରେ ଆମ୍ବୁଲ ଆମର ଭିଜି ଯାଇଥିଲା, ମସଲା ସହିତ ଭଲକି ଏହାକୁ ସିଝେଇ ନେଇଛନ୍ତି। ଗ୍ୟାସଟିକୁ ବନ୍ଦ କରିନେବେ। ଏହାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଗରମ ଅବସ୍ଥାରେ ଆପଣମାନେ ଦହି ପକେଇବେ ନାହିଁ, ଛିଣ୍ଡିଯିବ, ସେଥିପାଇଁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବେ। ଥଣ୍ଡା ହେଇଗଲାଣି। ଏବେ ଆମେ ଦହିକି ଭଲକି ଗୋଳେଇକି ରଖିଥିଲେ, ହାଫ୍ କପ୍ ଦହି ମୁଁ ଏଠାରେ ଦେଇଛି। ଦହିକି ଗୋଳେଇକି ଆପଣମାନେ ଭଲ ଭାବରେ ଦେଇଦେବେ। କଟା ଧନିଆ ପତ୍ର ଅଳ୍ପ ଦେଇଦେବେ। ଭଜା ଜିରା ଲଙ୍କାଗୁଣ୍ଡ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ହାଫ୍ ଚାମଚ ପକାଇବେ, ଆହୁରି ଟେଷ୍ଟି ଲାଗିବ। ଭଲ ଭାବରେ ମିଶାଇ ନେବା। ଦହି ଆମ୍ବୁଲ ରାଇ ବିଲକୁଲ ଆମର ରେଡ଼ି ହେଇଗଲା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଗକୁ ତ ଗଣେଶ ପୂଜା ଆସୁଛି, ଅରୁଆ ଭାତ ଡାଲମା ସହିତ ଏଭଳି ଭାବରେ ଦହି ଆମ୍ବୁଲ ରାଇଟି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ନଡ଼ିଆ କୋରା ଉପରେ ଦେଇକି ଆମେ ଗାର୍ନିସିଂ କରିନେବା। ଦେଖନ୍ତୁ, ଦହି ଆମ୍ବୁଲ ରାଇ ବିଲକୁଲ ଆମର ରେଡ଼ି ହେଇଗଲା। ସବୁ ଓଡ଼ିଆଙ୍କର ପ୍ରିୟ ହେଉଛି ଦହି ଆମ୍ବୁଲ ରାଇ। ସମସ୍ତେ ଏହାକୁ ଛୋଟରୁ ବଡ଼ ପସନ୍ଦ କରନ୍ତି ଖାଇବା ପାଇଁ। ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।